ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକା। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତ ଷଷ୍ଠ ସ୍କନ୍ଧର ପଞ୍ଚମ ଅଧ୍ୟାୟ ଆଲୋଚନା କରିବା। ଏଥିରେ ନାରଦଙ୍କ ପ୍ରତି ଶାପ ଏ ସମ୍ପର୍କରେ, ଦକ୍ଷ ପ୍ରଜାପତିଙ୍କର ପ୍ରଜା ସୃଷ୍ଟି ଏ ସମ୍ପର୍କରେ ଆଲୋଚନା କରାଯାଇଛି। ଦକ୍ଷ ପ୍ରଜାପତିଙ୍କର ପ୍ରଥମ ପତ୍ନୀ ଅସିକ୍ନୀଙ୍କ ଗର୍ଭରୁ ହର୍ଯ୍ୟସ୍ୱ ନାମକ 10,000 ପୁତ୍ର ଜାତ କଲେ। ନାରଦଙ୍କର ଉପଦେଶ କ୍ରମେ ସେମାନେ ପ୍ରଜା ସୃଷ୍ଟି ନ କରି ଭଗବାନଙ୍କର ଗୁଣଗାନ ପୂର୍ବକ ଲୋକାନ୍ତର ବିଚରଣ କରିବାକୁ ଲାଗିଲେ। ପୁତ୍ରଗଣ କର୍ତ୍ତବ୍ୟଚ୍ୟୁତ ହୋଇଛନ୍ତି ଜାଣି ଦକ୍ଷ ପୁନରାୟ ଶ୍ରବଳାଶ୍ୱ ନାମଧେୟ 1000 ପୁତ୍ର ଜାତ କଲେ। ସେମାନେ ପିତାଙ୍କ ଆଜ୍ଞାରେ ପ୍ରଜା ସୃଷ୍ଟି ଉଦ୍ଦେଶ୍ୟରେ ତପସ୍ୟା ଆରମ୍ଭ କଲେ। ଶ୍ରବଳାଶ୍ୱଗଣ ସେମାନେ ନାରାୟଣ ତୀର୍ଥରେ ପ୍ରଜା ସୃଷ୍ଟି ଉଦ୍ଦେଶ୍ୟରେ ନାରାୟଣଙ୍କୁ ସ୍ତୁତି କରୁଥିବା ବେଳେ ନାରଦ ଆସି ଉପସ୍ଥିତ ହୋଇଛନ୍ତି ଏବଂ ନାନାବିଧ ଯୁକ୍ତିତର୍କ ଦ୍ୱାରା ନିବୃତ୍ତି ମାର୍ଗର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ଫଳରେ ସେମାନେ ବଡ଼ ଭାଇମାନଙ୍କର ମୋକ୍ଷ ମାର୍ଗ ଅନୁସରଣ କରିଛନ୍ତି। ପୁତ୍ରମାନଙ୍କୁ ନିବୃତ୍ତି ମାର୍ଗ ଅବଲମ୍ବନ କରାଇଥିବାରୁ ପ୍ରଜାପତି ଦକ୍ଷ ସେ କ୍ରୋଧବଶତଃ ନାରଦଙ୍କୁ ଅଭିଶାପ ଦେଇଛନ୍ତି ଯେ ସେ ଅହରହ ବୁଲୁଥିବ, କେଉଁଠି ସ୍ଥାନ ପାଇବେ ନାହିଁ। ଏବେ ସେ ପୁତ୍ରଙ୍କ ଦ୍ୱାରା ପ୍ରଜା ସୃଷ୍ଟିର ଆଶା ତ୍ୟାଗ କରି ସେ 60 ଜଣ କନ୍ୟାଙ୍କ ସାହାଯ୍ୟରେ ପ୍ରଜା ବୃଦ୍ଧି କରିବାକୁ ସେ ଚାହିଁଛନ୍ତି। ଶ୍ରୀ ଶୁକ ଉବାଚ। ବିଷ୍ଣୁ ମାୟାର ପ୍ରଭାବରୁ ପଞ୍ଚଜନ କନ୍ୟା ଗର୍ଭରୁ ହର୍ଯ୍ୟସ୍ୱ ସଂଜ୍ଞାରେ ଅୟୁତ ସେ ଦକ୍ଷ ଜନ୍ମାଇଲେ ସୁତ। ପୃଥକ ଭାବ ତାଙ୍କ ନାହିଁ, ସକଳେ ଧର୍ମଶୀଳ ହୋଇ ପିତାଙ୍କ ଆଜ୍ଞା ଘେନି ଶିରେ ପ୍ରଜା ସର୍ଜନା କରିବାରେ ପଶ୍ଚିମ ଦିଗକୁ ଗମିଲେ। ସେଠାରେ ତୀର୍ଥ ଏକ ଦେଖିଲେ, ଯା ନାମ ନାରାୟଣ ସର, ସଙ୍ଗମେ ଯେ ସିନ୍ଧୁ ସାଗର। ସିଦ୍ଧ ମୁନିରେ ସେ ସେବିତ, ସ୍ପର୍ଶରେ ପାପ ହୁଏ ହତ। ରୋଗାଦି ରିପୁ ନାଶ ଯାଇ ପରମହଂସ ଦୀକ୍ଷା ବହି। ପିତା ଆଜ୍ଞାରେ ସେ ଯନ୍ତ୍ରିତ ସାଧିବେ ନାନା ଉଗ୍ର ତପ। ପ୍ରଜାର ବୁଦ୍ଧି କାମ ବଳେ ତପ ସାଧନେ ମନ ଦେଲେ। ନାରଦ ଆସି ତତକ୍ଷଣ କହିଲେ ଅମୃତ ବଚନ, ହର୍ଯ୍ୟସ୍ୱ ଶୁଣ ମୋ ଉତ୍ତର, କେମନ୍ତେ ପୂଜା ତୁମ୍ଭେ କର। ପୃଥିବୀର ପରିମାଣ ନାହିଁ, କେବେ ଦେଖି ଅଛ କାହିଁ? ତୁମ୍ଭେ ବାଳକ ବୁଦ୍ଧି କର, ସୃଷ୍ଟି ପାଳିବାକୁ ବିଚାର। ଏକ ଗୋଟି ଯେ ରାଜ୍ୟ ଅଛି, ଏକ ପୁରୁଷ ତହିଁ ଅଛି। ଗେହର ଗୋଟିଏ ଅଛଇ, ତହିଁରୁ କେହି ନ ଆସଇ। ବହୁ ରୂପର ସ୍ତ୍ରୀ ଏକ ଅଛି, ପୁଂସଳୀ ପତି ଏକ। ଏକ ନଦୀ ଦୁଇ ସ୍ରୋତର, ଘର 24 ପଦାର୍ଥର। ଚିତ୍ର ନଦୀ ଯେ ହଂସ ଅଛି, ଖୁରବୁଳ ଯେ ବସ୍ତୁ ଅଛି। ତୁମ୍ଭେ ନ ଜାଣ ଏହା ସର୍ବ, କିପରି ସୃଷ୍ଟି ଯେ କରିବ? ହର୍ଯ୍ୟସ୍ୱ ଶୁଣି ଏ ବଚନ ବିଚାର କରେ ନିଜ ମନ। ଏସବୁ କଥାକୁ ବୁଝିଲେ ସୃଷ୍ଟି ସର୍ଜନେ ମନ ଦେଲେ। ଶ୍ରୀଶୁକ ଉବାଚ। ଏମନ୍ତେ ମନେ ବିଚାରିଲେ ହର୍ଯ୍ୟସ୍ୱ ଏକ ଚିତ୍ତ ଦେଲେ। ନାରଦ କରି ପ୍ରଦକ୍ଷିଣ ଗଲେ ଅନିବର୍ତ୍ତ ପଥେଣ। ଅଚ୍ୟୁତ ବ୍ରହ୍ମା ହୃଷୀକେଶ ଅଖିଳ ପ୍ରଭୁ ପୀତବାସ ଅଭୟ ପଦ ପଙ୍କଜରେ ଅଖଣ୍ଡ ଚିତ୍ତ ହୋଇ ସ୍ଥିରେ। ଆନନ୍ଦ ହୋଇ ମୁନିବର ଗମନ କଲେ ନିଜ ପୁର। ସୁତମାନଙ୍କ ନାଶବାଣୀ ନାରଦଙ୍କର ମୁଖୁ ଶୁଣି ପୁତ୍ରଙ୍କ ଗୁଣ ସୁମରିଲେ ଦକ୍ଷ ଅନେକ ତାପ କଲେ। ପୁଣି ଆସି କରି ତହିଁ ରାଜ୍ୟରେ ପରିଶାନ୍ତ ହୋଇ ଦକ୍ଷ ଅଧୀନ କଲେ ବୀର୍ଯ୍ୟ, ପୁତ୍ର ଜନ୍ମିଲେ ମହାତେଜ। ସହସ୍ର ପରିମିତ ହୋଇ ସର୍ବେ ଜନ୍ମିଲେ ଦେହ ବହି। ପିତାର ଆଜ୍ଞାକୁ ଧଇଲେ ପ୍ରଜା ସୃଜନେ ମନ ଦେଲେ। ସେ ନାରାୟଣ ସରୋବର।
ତହିଁକି ଗଲେ ଖରତର। ସେ ତୀର୍ଥ ସ୍ମରଣ ମାତ୍ରକେ ଧୌତ ହୋଇଲେ ପାତକେ। ପରମ ବ୍ରହ୍ମ ଜପ କରି ମହାତପକୁ ସେ ଆଚରି। କେତେ ଦିନ ନିରାହାରେ ବଞ୍ଚିଲେ ପବନ ଆହାରେ। ଏମନ୍ତ କରି ଆରାଧନ ସ୍ମରଣ କଲେ ନାରାୟଣ। ଓଁ ନମୋ ପ୍ରଭୁ ନାରାୟଣ ଅଶେଷ ପୁରୁଷ ପୁରାଣ ବିଶୁଦ୍ଧ ତତ୍ତ୍ୱ ମହାହଂସ ନମସ୍ତେ ପ୍ରଭୁ ହୃଷିକେଶ। ଏମନ୍ତ ପ୍ରକାରେ ରାଜନ ପ୍ରଜା ନିମନ୍ତେ ଦେଇ ମନ ତପ ଯେ କରୁଥିଲେ ତହିଁ ନାରଦ ମୁନି ତାଙ୍କୁ ଯାଇ କପଟ କରିଣ ବଚନ ବୋଇଲେ ଶୁଣ ଦକ୍ଷନାନ। ଉଦ୍ଦେଶ୍ୟ ଭାଇମାନଙ୍କର କିମ୍ପାଇଁ ତୁମ୍ଭେ ଯେ ନ କର। ଭ୍ରାତୃବତ୍ସଳ ତୁମ୍ଭେମାନେ ଏ କର୍ମ ନ କର କେଶନେ। ଭାଇର ଦୁଃଖେ ଯେଉଁ ଦୁଃଖୀ ସେ ପ୍ରାଣୀ ସଦା କାଳେ ସୁଖୀ। ତାହାଙ୍କୁ ପୂର୍ଣ୍ଣବନ୍ତ କହି ଦେବଙ୍କ ସଙ୍ଗେ ଯେହୁ ଥାଇ। ଏମନ୍ତ କହି ତାଙ୍କ ଆଗେ ନାରଦ ଗଲେ ଶୂନ୍ୟ ମାର୍ଗେ। ସେ ପୁଣି ଭାଇମାନଙ୍କର ଉଦ୍ଦେଶ୍ୟେ ଗଲେ ନୃପବର। ଭାଇ ରକ୍ଷବେ ଯେତେ ଗଲେ ଅଦ୍ୟାପି ନିବୃତ୍ତ ନୋହିଲେ। ପଶ୍ଚିମ ରାତ୍ର ପ୍ରାୟ ହୋଇ ନିବୃତ୍ତ ଆଉ ତାଙ୍କ ନାହିଁ। ଅନେକ କାଳ ଗଲା ତହେଁ ଦକ୍ଷ ଜାଣିଲେ ପୁଣି ତହୁଁ। ପୁତ୍ରମାନଙ୍କ ନାଶ ଶୁଣି ନାରଦ କୃତ ବୋଲି ଜାଣି। ପୁତ୍ର ଶୋକରେ ମୋହି ହୋଇ ନାରଦେ ଅତି କ୍ରୋଧ ବହି। ନାରଦ ନିକଟେ ମିଳିଲେ ଦେଖି ନାରଦ ଭୟ କଲେ। କିମ୍ପାଇଁ କ୍ରୋଧରେ ଅଧୀର ନାରଦେ ବୋଲନ୍ତି ଉତ୍ତର। ଦକ୍ଷ ଉବାଚ ଆହେ ଅସାଧୁ ସାଧୁଙ୍କର କଷ୍ଟକୁ କରୁ ତୁ ପାମର। ଯେଣୁ ମୋ ବାଳକଙ୍କୁ ତୁହି ଭିକ୍ଷୁକ ମାର୍ଗକୁ ଦେଖାଉ। ତିନି ଋଣରୁ ଯେ ମୁକ୍ତ ନୋହିଛି କର୍ମ ସମାପତ। ଶ୍ରେୟ କାରଣେ ତାଙ୍କ ତପ କିମ୍ପା ତୁ ନଷ୍ଟ କଲୁ ପାପ। କେମନ୍ତେ ଭକ୍ତ ବୋଲି ତୋତେ ସକଳେ ବୋଲନ୍ତି ଜଗତେ। ଈଶ୍ୱର ପାରିଷଦ ହେଉ ମନ୍ଦ କର୍ମରେ ନିତ୍ୟ ଥାଉ। ଯେ ଜନ ବିଷ୍ଣୁ ଭକ୍ତ ହୁଏ ପ୍ରାଣୀଙ୍କି କରନ୍ତି ସଦୟେ। ତୁ ମିତ୍ର ଦ୍ରୋହୀ ପାପୀ ଯହୁଁ ଏ କର୍ମ କରିବୁ ବା କାହୁଁ। ନୈବୁର ଠାରେ ଶତ୍ରୁପଣ କିମ୍ପାଇ କରୁ ଆଚରଣ। ଶତ୍ରୁ ଲୋକଙ୍କୁ କ୍ରୋଧ ଭର ତୋ ତହୁ ନାହିଁ ନା ଅନର। ମୋହର ଯେଉଁ ସ୍ନେହ ପାଶ ଛେଦିଣ କରୁ ତୁ ବିନାଶ। ବିଷୟ କର୍ମ ଯେଉଁ ଜନ ନ ଜାଣିଥାଇ ଅନୁଦିନ। ଏମନ୍ତେ ଅଳ୍ପ ବୁଦ୍ଧି ମନେ ହିତ ଅହିତକୁ ନ ଜାଣେ। ତୁ ଯେଉଁ କାରଣରୁ କରି ସାଧୁଙ୍କ ଅପ୍ରିୟ ଆଚରି। ମୂଢ଼ ତୁ ଏ କାରଣ କରି ଲୋକର ମଧ୍ୟରେ ବିହରୁ। ଭ୍ରମଣ କରୁଥିବୁ ତୁହି ସ୍ଥିତି ନହିବ ତୋର କାହିଁ। ଶ୍ରୀଶୁକବାଚ ଅସ୍ତୁ ବୋଲିଣ ଶାପ ଘେନି ସାଧୁଜନ ନାରଦ ମୁନି। ଏଣୁ କରି ସାଧୁ ଶବଦ ସକଳେ ବୋଲନ୍ତି ନାରଦ। ବୋଲଇ ଦାସ ଜଗନ୍ନାଥ ସଂସାରେ ଲୋକ ହିତେ ଗୀତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ବୈୟାଶିକାଂ ନାରଦ ଶାପ କଥନେ ନାମ ପଞ୍ଚମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।